ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସେ ସମ୍ପର୍କରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ ଓ ସ୍ଥିତିର ସମୀକ୍ଷା କରିବା ପାଇଁ ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି ଶ୍ରୀ ଶର୍ମା। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଅତିରିକ୍ତ ପୁଲିସ ଡିଜି ଆରପି କୋଚେ, ଅତିରିକ୍ତ ପୁଲିସ ଡିଜି ସଞ୍ଜୀବ କୁମାର ପଣ୍ଡା, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ କୁମାର ରୟ, ଆଇଜି ଘନଶ୍ୟାମ ଉପାଧ୍ୟାୟ, ଦକ୍ଷିଣାଞ୍ଚଳ ପୁଲିସ ଆଇଜି ୟତୀନ୍ଦ୍ର ଗୋଏଲଙ୍କ ସମେତ ବ୍ରହ୍ମପୁର, ଗଞ୍ଜାମ, କନ୍ଧମାଳ, ଗଜପତି ଓ ବୌଦ୍ଧ ପୋଲିସ ଜିଲ୍ଲାର ଏସ୍ପିମାନେ ଉପସ୍ଥିତ ଥିଲେ। ନିର୍ବାଚନ କିପରି ଅବାଧ ଓ ନିରପେକ୍ଷ ହୋଇପାରିବ ଏବଂ ମାଓ ଉପଦ୍ରବ ଅଞ୍ଚଳରେ ଭୋଟରମାନେ ଯେପରି ନିର୍ଭୟରେ ଭୋଟ ଦାନ କରିପାରିବେ, ଏହାସହ ଅପରାଧୀମାନଙ୍କୁ କିପରି ଦମନ କରାଯାଇପାରିବ ସେ ସମ୍ପର୍କରେ ପୁଲିସ ଡିଜି ବିସ୍ତୃତ ଭାବେ ଆଲୋଚନା କରିବା ସହ ପରାମର୍ଶ ଦେଇଥିଲେ।
जो साइमल्टेनियस जनरल इलेक्शन ହେଉଛି ପାର୍ଲାମେଣ୍ଟ ଆଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ, ଆଜି ଆମର ଏଠି ସଦର୍ନ ରେଞ୍ଜର ଡିଷ୍ଟ୍ରିକ୍ଟ ଗୁଡ଼ାର ଆମେ ବ୍ରହ୍ମପୁରରେ ସବୁ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ୍ ଆଉ ପୋଲ୍ ପ୍ରିପେୟାର୍ଡନେସ୍ ବିଷୟରେ ଗୋଟେ ମିଟିଂ କରିକିରି ଆଲୋଚନା କରିଛୁ।